କିନ୍ତୁ ଆମର ସେମାନଙ୍କୁ ନିବେଦନ, ସେମାନେ ନିଜର ମାନେ ଯେଉଁମାନେ ଗୁରୁଜନ ଅଛନ୍ତି, ନିଜର ଶ୍ରୋତାଗଣ ଅଛନ୍ତି, ସେମାନେ ତ ବୁଝନ୍ତୁ ଡିଜେର ଦୁଷ୍ପ୍ରଭାବ କ'ଣ, ତା ଦ୍ୱାରା ଶରୀରର କ'ଣ କ୍ଷତି ହେଉଛି। ଜୟ ଜଗନ୍ନାଥ। ମୁଁ ଆଦିତ୍ୟ କୁମାର ଦାସ, ସରକାରୀ ବସଷ୍ଟାଣ୍ଡ ପୂଜା କମିଟିର କାର୍ଯ୍ୟକର୍ତ୍ତା। ବ୍ୟକ୍ତିଗତ ମତ, ଡିଜେକୁ ପୁରାପୁରି ବିରୋଧ ଆଉ ବନ୍ଦ କରିବା ଉଚିତ। ତାର ଯୋଉ ଦୁଷ୍ପ୍ରଭାବ ପଡୁଛି, ମାନେ ଅବାଳ ବୃଦ୍ଧ ବନିତା, ମାନେ ଛୋଟ ଛୁଆଠୁ ଆରମ୍ଭ କରି ଏଜେଡ ଲୋକ ପର୍ଯ୍ୟନ୍ତ, ଜଣେ ପେସେଣ୍ଟ, ସମସ୍ତେ ତାର ଆଫେକ୍ଟେଡ ହଉଛନ୍ତି। ଏମିତି ମାନେ ଗଲାବେଳକୁ ଘର ବି ଦୁଲକି ଯାଉଛି। ସେଥିପାଇଁ ସରକାରଙ୍କ ପାଖରେ ତଥା ଆମ ଯୁବପିଢ଼ି ମାନେ ଆମେ ତ ସ୍ଥିର କରୁଛୁ, ଆମର ଯୋଉ ପୂଜା କମିଟିର ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି 8 ତାରିଖରେ, ଆମେ ଡିଜେକୁ ସମ୍ପୂର୍ଣ୍ଣ ବିରୋଧ କରିକି ବ୍ରାସ୍ ବ୍ୟାଣ୍ଡ, ତା ସହିତ ସିଂହବାଦ୍ୟ, ତା ଛଡ଼ା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଡିଜେକୁ ଆଲାଉ କରିନାହୁଁ। ନାଇଁ, ଅନୁରୋଧ ଏଇଆ ଯେ ମାନେ ଆପଣ ଆକ୍ଚୁଆଲି କ'ଣ ଡିଜେ ଆଇଲା, ଗୋଟେ ବ୍ରାସ୍ ବ୍ୟାଣ୍ଡ ଯେତିକି ବକ୍ସ ବାଜୁଥିଲା, ଡିଜେ ଆଇଲା ଆଉ ଟିକେ ସାଉଣ୍ଡ ଦେବା ପାଇଁ। ତ ପରିବର୍ତ୍ତନଶୀଳ ସମାଜରେ ସମସ୍ତେ ଚାହାନ୍ତି ଗୋଟେ କିଛି ନୂଆ ଆଉ କିଛି ଇଫେକ୍ଟିଭ। ତ ପ୍ରଥମ ତାକେ ଦୁଷ୍ପ୍ରଭାବ ବୁଝିପାରିଲେନି। କାହିଁ କହିଲେ ଆମର ଟିକେ ଜୋରରେ ବାଜିବ ଡିଜେ ହବ, ନାଚିବୁ। କିନ୍ତୁ ତା ଫଳରେ ସେଇଠି ନାଚୁ ନାଚୁ ଆପଣ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖୁଥିବେ, ନାଚୁ ନାଚୁ ଛୁଆ ବି ଗଳି ପଡୁଛନ୍ତି। ତ ସେଥିପାଇଁ ଯୋଉମାନେ ସାନ ଭାଇମାନେ ବୁଝିପାରୁନାହାନ୍ତି ଯେ ଡିଜେର ଦୋଷ କଣ, ନିଶ୍ଚୟ ଆଜି ନହେଲେ କାଲି ବୁଝିବେ। କିନ୍ତୁ ଆମର ସେମାନଙ୍କୁ ନିବେଦନ, ସେମାନେ ନିଜର ମାନେ ଯୋଉମାନେ ଗୁରୁଜନ ଅଛନ୍ତି, ନିଜର ଶ୍ରୋତାଗଣ ଅଛନ୍ତି, ସେମାନେ ତ ବୁଝନ୍ତୁ ଡିଜେର ଦୁଷ୍ପ୍ରଭାବ କଣ, ତା ଦ୍ୱାରା ଶରୀରର କଣ କ୍ଷତି ହେଉଛି। ଯାହାଦ୍ୱାରା କି ସେମାନେ ଡିଜେ ବଜେଇବା ଦେଇକରି ଆଉ ଆଗଭର ନ ହୋଇ ଆମର ପରମ୍ପରା ଅନୁଯାୟୀ ଘଣ୍ଟ ବାଦ୍ୟ ଥିଲା, ଶଙ୍ଖ ବାଦ୍ୟ ଥିଲା, ସେ ଯୋଉ ମୁଣ୍ଡ ମୁଣ୍ଡେଇକି ନାଚନ୍ତି, ତେଲିଙ୍ଗି ବାଦ୍ୟ ଥିଲା, ତାକୁ ସବୁ ବରଂ କଲେ ସେ ତା ଦେହରେ ମଧ୍ୟ କିଛି ଆମର ଲୋକ ଉପକୃତ ହେବେ। ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଯାଜପୁରବାସୀ ତଥା ଆମର ଆଖପାଖ ପଡ଼ୋଶୀ ଜିଲ୍ଲାର ଯୋଉ ଭାଇମାନେ ମା ମାନେ ଆସନ୍ତି, ସମସ୍ତେ ଆସିକି ଉପଭୋଗ କରନ୍ତି। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଏଠି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ସହର ମଧ୍ୟରେ ଚାରି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ପ୍ଲସ୍ ଚିତ୍ତାକର୍ଷକ ଭସାଣି ମହୋତ୍ସବ 2 ଦିନ ବ୍ୟାପୀ, ତାର ଉପଭୋଗ କରିବା ପାଇଁ ଅନୁରୋଧ କରୁଛୁ।